ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆସିଗଲି ବହୁତ ସୁନ୍ଦର ବ୍ଲଗ୍ଟି ନେଇକି। ଆପଣ ଥମ୍ବନେଲ୍ ଆଉ ଟାଇଟଲରୁ ତ ଆପଣ ଜାଣିସାରିବେଣି କି ଆଜିର ଆମର ବ୍ଲଗ୍ଟି କାହା ଉପରେ। ହଁ ଆଜ୍ଞା, ଆଜିର ବ୍ଲଗ୍ଟି ହେଉଛି ଆମର ଡେଲି ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ଆମର ନିହାତି ଦରକାର। ଆଉ ଖାଲି ଆମମାନଙ୍କ ପାଇଁ ନୁହଁ, ଆମ ଭଳି ହାଉସ୍ ୱାଇଫ୍ ମାନଙ୍କ ପାଇଁ ଆଉ ଗର୍ଲସ ମାନଙ୍କ ପାଇଁ, ଯେଉଁଟାକି ମୁଁ ଆଜି ନିଜେ କରିବାକୁ ଯାଉଛି ଟ୍ରାଏ। ଆଉ ଆପଣମାନେ ଟିକେ ଦେଖନ୍ତୁ, ମୁଁ ଯାହା ଯାହା ୟୁଜ୍ କରେ ତାରି ଉପରେ ହିଁ ମୁଁ ବ୍ଲଗ୍ କରିବାକୁ ଚାହୁଁଛି। ଆଉ ଏଟା ବି ସତ କଥା କି ଆମ ଭଳିଆ ଝିଅମାନଙ୍କୁ ହଉ କି ନାରୀମାନଙ୍କୁ ହଉ କି ଯେଉଁମାନେ ବି ହୁଅନ୍ତୁ, କାହାକୁ ସୁନ୍ଦର ଦେଖାଯିବାକୁ ଇଚ୍ଛା ଅଛି ନା? ସମସ୍ତଙ୍କୁ ସୁନ୍ଦର ଦେଖାଯିବାକୁ ଇଚ୍ଛା ଥାଏ, କିନ୍ତୁ ଆମେ ତାର ପ୍ରପର କେୟାର ନେଇପାରୁନା, କାରଣ ହାଉସ୍ ୱାଇଫ୍ଙ୍କର ତ ବହୁତ କାମ ଥାଏ ଆଉ ଝିଅମାନଙ୍କର ପାଠ ପଢ଼ାରେ ବ୍ୟସ୍ତ। ସେଥିପାଇଁ ଆଜିକାଲି ଏତେ ଲାଇଫ୍ରେ ବିଜି ସିଡ୍ୟୁଲ୍ ଚାଲୁଛି କି ଆମ ଭଳିଆ ବହୁତ ଲୋକମାନେ ବି ତାଙ୍କ କେୟାର ନେଇପାରୁନାହାନ୍ତି। ସେଥିପାଇଁ ମୁଁ ଆଜି ଭାବିଲି ଗୋଟେ ଛୋଟ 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 କିଛି ଆପଣଙ୍କୁ ଦେଖେଇବାକୁ ଯାଉଛି ଏଇ ବ୍ଲଗ୍ରେ। ଆପଣ ଦେଖନ୍ତୁ, ଆପଣ ବି ଗୋଟେ ବାର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆମର ଫାଷ୍ଟ ମୁଁ ଯେଉଁଟା ୟୁଜ୍ କରେ ସେଟା ହେଲା ଫେସ୍ ୱାଶ୍। ମୁଁ ଉଠିବି ମାନେ ମୋର ଷ୍ଟାର୍ଟିଂ ହିଁ ଫେସ୍ ୱାଶ୍ ହୁଏ। ଫେସ୍ ୱାଶ୍ କରିବା ଫଳରେ ଆମର କ'ଣ ଲାଭ ଥାଏ? ଯେତେ ସବୁ ଆମର ପାର୍ଟିକଲ୍ସ ଗୁଡ଼ା ବୁଲୁଛନ୍ତି, ସେଗୁଡ଼ା ସବୁ ଆମ ଫେସ୍ରେ ଆସୁଛନ୍ତି, ଧୂଳି ଯେଉଁଟାକି ଆମକୁ ଆଖିରେ ଦେଖାଯାଉନି, ସେଟା ଆମର ଫେସ୍ ୱାଶ୍ କରିବା ଛାଡ଼ରେ ଆମର ଯେତେ ପଲ୍ୟୁସନରେ ଆମ ମୁହଁଟା ବା ଫେସ୍ଟା ହାର୍ମ ହେଉଛି, ସେଟା ସଫା ହେଇଯାଏ, ଆମକୁ ଆଉ fresh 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 feel ହୁଏ ଆଉ ଆମ ମୁହଁଟା ବହୁତ କ୍ଲିଅର ଦେଖାଯାଏ, ଯେମିତିକି ଆମକୁ ଦେଖିଲେ ନିଜକୁ ବି ସାଟିସ୍ଫାକ୍ସନ୍ ଲାଗେ କି ଆମ ମୁହଁ ଆମକୁ ସୁନ୍ଦର ଲାଗେ। ସେଥିପାଇଁ ଆମେ ଫେସ୍ ୱାଶ୍ ୟୁଜ୍ କରୁ। ଆପଣ ଚାହିଁବେ ତ କୌଣସି ବି ବ୍ରାଣ୍ଡର ୟୁଜ୍ କରିପାରନ୍ତି। ମୁଁ ତ ସବୁ ଜିନିଷରେ ଲୋଟସ୍ଟା ଟିକେ ବେଶୀ ୟୁଜ୍ କରେ। ଆପଣ ଚାହିଁବେ ଆପଣଙ୍କ ଫେସ୍ ଅନୁଯାୟୀ ଯେଉଁଟା ସୁଟ୍ କରିବ ଆପଣ ୟୁଜ୍ କରିପାରିବେ। ହଁ, ଆପଣ ଦୁଇ ଟାଇମ୍ ଫେସ୍ ୱାଶ୍ ୟୁଜ୍ କରିବେ, ସକାଳେ ଆଉ ସନ୍ଧ୍ୟାରେ। ଏକ୍ସଟ୍ରା କରିବା ଦରକାର ନାହିଁ, କାରଣ ଏଟା କରିବା ଫଳରେ ଆମ ମୁହଁଟା ଏତେ ଧୀରେ ଧୀରେ ଡ୍ରାଏ ହେଇଯାଏ, ଆମ ସ୍କିନ୍ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ, ଆମେ 30-30 ଏଜ୍କୁ ଆସିଯାଉ। ଫେସ୍ ୱାଶ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଟୋନର୍ ୟୁଜ୍ କରେ। ଟୋନର୍ ଏଇଥିପାଇଁ କାରଣ ଆମ ଯେଉଁ ଡଟ୍ସ ଆଉ ଇମ୍ପୁରିଟିଜ୍ ଯେଉଁ ସବୁ ଫେସ୍ରେ ଆସିଯାଇଥାଏ, ସେଟା ଆମର ଯେଉଁ ପୋର୍ସ ଅଛି ଦେଖାଯାଉନି, କିନ୍ତୁ ତାହାର ସାଇଜ୍କୁ ସେ ବଡ଼ କରିଦିଏ, ଯାହାଫଳରେ କି ଆମର ଏଜିଂ ପ୍ରୋସେସଟା ବହୁତ ଜଲ୍ଦି ହେଇଯାଏ।
Oh, let me
ଆଉ ଆମେ ଯେମିତିକି 20 ବର୍ଷର ଲୋକମାନେ 25 ବର୍ଷର ଲାଗିବେ, 25 ବର୍ଷର ଲୋକମାନେ 30 ବର୍ଷ, ଯାହାଫଳରେ କି ଆମେ ଏତେ ସୁନ୍ଦର ଦେଖାଯାଉନା। ଆଉ ୟାକୁ ୟୁଜ୍ କରିବା ଫଳରେ, ଟୋନରଟା ଆପଣ ୟୁଜ୍ କରିବା ଫଳରେ ଆପଣଙ୍କ ମୁହଁଟାର ଟାଇଟନେସ୍ ହୁଏ। ପୋର୍ସଟା ଯେତେବେଳେ ନର୍ମାଲ ସାଇଜ୍କୁ ଆସିଯାଏ, ଟାଇଟ୍ ଟାଇଟ୍ ଫିଲ୍ ହୁଏ, ଯାହାଫଳରେ କି ଆମ ମୁହଁଟା ଟିକେ ୟଙ୍ଗ ୟଙ୍ଗ ଲୁକ୍ ଦେଖାଯାଏ। ସେଥିପାଇଁ ମୁଁ ଟୋନର ୟୁଜ୍ କରେ। ଆପଣ ଚାହିଁବେ ତ କୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ, କିନ୍ତୁ ଆପଣ ଟ୍ରାଏ କରିକି ଦେଖନ୍ତୁ। ମୁଁ ତ ଯାହା ଯାହା କରୁଛି, ମୁଁ ଆପଣଙ୍କୁ ସବୁ ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ଦେଖୁଛି, ଆପଣ ବି ଟ୍ରାଏ ୟୁଜ୍ କରେ ସନସ୍କ୍ରିନ୍। ସନସ୍କ୍ରିନ୍ ଲଗାଇବାର ଗୋଟେ ମାତ୍ର କାରଣ ହେଉଛି
Oh, let me up with
କିରଣରୁ ଆସୁଥିବା UVA ଓ UVB ଗୋଟେ ରେ ଆସେ, ସେଇଟାରୁ ଆମକୁ ବଞ୍ଚିବା ପାଇଁ ସନସ୍କ୍ରିନ୍ ଆମେ ଲଗେଇଥାଉ। ଇଏ ଗୋଟେ ପ୍ରୋଟେକ୍ଟିଂ ଲେୟର, ଯେଉଁଟାକି ଆମ ମୁହଁକୁ ଏତେ ସୂର୍ଯ୍ୟକିରଣର ତାପଟା ଏତେ ମାନେ ହାର୍ସ କରେ ନା, ଆମ ମୁହଁକୁ ଏତେ କିଛି ଖରାପ କରେ ନା। ଆମେ ଭାବୁ କି ହଁ, ଆମେ ସୂର୍ଯ୍ୟକିରଣ ଗଲେ ହିଁ ଆମେ ସନସ୍କ୍ରିନ୍ ଲଗେଇବା କଥା। ଆକ୍ଚୁଆଲି ସେଥିରେ କିଛି ନାହିଁ। ଆପଣ ଘରେ ରହିଲେ ବି ସନସ୍କ୍ରିନ୍ ଲଗାନ୍ତୁ, କାରଣ ଜରୁରୀ ନାହିଁ କି ସୂର୍ଯ୍ୟକିରଣ ଆମ ଚାରି ଘରରେ ବି ଗୋଟେ ଗୋଟେ ରେ ଆସୁଛି, ଯେମିତିକି ଲାଇଟ୍ରୁ, ଯେମିତିକି ଆମେ ଗ୍ୟାସ୍ ପାଖରେ ରୋଷେଇ କରିବା ଫଳରେ। ଆପଣ ଏଥିରୁ ତ ଜାଣିପାରୁଥିବେ, କିନ୍ତୁ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସନସ୍କ୍ରିନ୍। ସବୁବେଳେ ଚେଷ୍ଟା କରନ୍ତୁ କି କିଛି ଲଗାନ୍ତୁ କି ନ ଲଗାନ୍ତୁ, ସନସ୍କ୍ରିନ୍ଟା ନିହାତି ଆପଣ ଲଗାନ୍ତୁ, କାରଣ ଆମର ଲାଇଫରେ ସନସ୍କ୍ରିନ୍ଟା ବହୁତ ଦରକାର।
With a bright smile on now.
Professional day cream, ଯେଉଁଟାକି ଆମକୁ ଯେଉଁଟା ଆମେ ଆପଣମାନେ ଚାହିଁବେ ତ ମଇଶ୍ଚରାଇଜର ହିସାବରେ ବି ଲଗେଇ ପାରିବେ। ଯେମିତି ସନସ୍କ୍ରିନ୍ ଲଗେଇ ସାରିଲେ ସାଙ୍ଗେ ସାଙ୍ଗେ ଆପଣ ମଇଶ୍ଚରାଇଜର ଲଗାନ୍ତୁ, କାରଣ ସେଟା ଲଗେଇବା ଫଳରେ ଆମର ଏଜିଂ ପ୍ରୋସେସଟାକୁ କଣ୍ଟ୍ରୋଲ କରେ। ମାନେ କି ଧର ଆପଣ 25 ବର୍ଷର ଅଛନ୍ତି ନା, ତ ଆପଣଙ୍କୁ 25 ବର୍ଷରେ ହିଁ ହେବାକୁ ରହିବ, 30 ବର୍ଷ ହେବାକୁ ଦବାନି। ମିନ୍ସ 30 ବର୍ଷରେ ଆପଣ ଏଜିଂ ପର୍ସନ ଯେମିତି ରିଙ୍କଲ, ଫାଇନ୍ ଲାଇନ୍ସ ଆପଣଙ୍କ ମୁହଁରେ ଆସିଯାଉଛି, ସେଇଟାକୁ ସେ କଣ୍ଟ୍ରୋଲ କରିବ। ଆଉ ଏଥିପାଇଁ ମୁଁ ୟାପରେ ମଇଶ୍ଚରାଇଜର ଲଗାଏ। ଆପଣ ଚାହିଁବେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଯେଉଁ ଯେଉଁ ଷ୍ଟେପ୍ ଦେଉଛି, ଆପଣ ଏଇଟା କରିବା ଫଳରେ ଆମର ଯେମିତିକି 30 ବର୍ଷ ପରେ ଆଜିକାଲି ଆମର ଯେଉଁ ଖାଇବା ସବୁ ଖାଉଛୁ, ସେଥିପାଇଁ ଆମର ଯେଉଁ ସ୍କିନ୍ରେ ସବୁ ରିଙ୍କଲ, ଫାଇନ୍ ଲାଇନ୍ସ ସବୁ ଫେସ୍କୁ ମାନେ ଆସିଯାଉଛି ନା, ସେଟା ଏତେ ଜଲ୍ଦି ସେ ପ୍ରୋସେସଟା ହେବନି। ଆଉ ଆମ ସ୍କିନ୍ ବି ପ୍ଲମ୍ପି ପ୍ଲମ୍ପି ଫିଲ୍ ହେବ, ଆମ ସ୍କିନ୍ ସଫ୍ଟ ସଫ୍ଟ ଲାଗିବ। ଆପଣ ବି ଲଗେଇକି ଦେଖନ୍ତୁ। ମୁଁ ଏଇଭଳିଆ ସବୁଦିନ ସକାଳୁ ଲଗାଏ। ଆପଣ ବି ଜାଣିପାରୁଥିବେ, ମୁଁ ଆଉ କିଛି ବି ବେଶୀ ମେକଅପ୍ ଲଗେଇନି। ଆଉ ଲାଷ୍ଟ ମୁଁ ଗୋଟେ ମେକଅପ୍ ଏକ୍ସଟ୍ରା ଲଗେଇ ଦେଇଛି।
Oh, light me up with a bright smile on now. Meet me in the dark, so won't get lost now.
ମୋର ବସ୍ ଏତିକି ଥାଏ। ଆଉ ବି ମୁଡ଼ ଉପରେ ଏଟା ଲଗେଇବା ଫଳରେ ବି ମୋର ବହୁତ ସ୍କିନ୍ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। ଆଗରୁ ବହୁତ ଡଲ୍ ଡଲ୍ ଲାଗୁଥିଲା। ଆପଣମାନେ ବି ଜାଣିପାରୁଥିବେ ମୋର ସ୍କିନ୍ର କିଛି ଗ୍ଲୋ ଆସୁଛି। ମୁଁ ବେଶୀ କିଛି ଲଗାଏ ନା, ମୋର ବସ୍ ଦିନ ସକାଳୁ ମୋର ଏତିକି କାମ। ଆଉ ଆପଣମାନେ ବି ଦେଖନ୍ତୁ, ଆପଣ ଜାଣିପାରୁଥିବେ ମୋ ସ୍କିନ୍ର କିଛି ଅଲଗା ଗ୍ଲୋ ଆସୁଛି। ଆଉ ମୋର ଏତିକି ଥିଲା। ଆଉ ଆପଣ ବି ଯଦି ଚାହିଁବେ, ମୁଁ ଆଉ କିଛି ଏକ୍ସଟ୍ରା ଆପଣଙ୍କ ପାଇଁ ଫେସ୍ ରିଲେଟେଡ଼୍ ଆଉ କିଛି ବି ରୋଷେଇ ରିଲେଟେଡ଼୍ କିଛି ବି ଆପଣଙ୍କୁ ବ୍ଲଗ୍ ସେୟାର କରେ, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣ ସବସ୍କ୍ରାଇବ୍ କରିବା ଫଳରେ ମୋତେ ଖୁସି ଲାଗେ ଆଉ ମୋତେ କିଛି ନୂଆ ନୂଆ ଭିଡ଼ିଓ ପକାଇବାକୁ ଇଚ୍ଛା ହୁଏ। ଆଉ ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ମୁଁ ଭିଡ଼ିଓ ଆଣିବି, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକି ହଉ କିମ୍ବା ରୋଷେଇ କିଛି ବି। ଏଇ ବ୍ଲଗ୍ରେ ଆପଣ ସବୁ କିଛି ପାଇବେ, ଖୁସି, ମଜା ମସ୍ତି ସବୁ ଆପଣ ପାଇବେ। ସେଥିପାଇଁ ଆପଣ ଜରୁର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ତ ଜମାରୁ ଭୁଲିବେନି, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯାହା ବି ମୁଁ କହୁ କହୁ ଥଙ୍ଗେଇ ଯାଉଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ଓ ଆପଣଙ୍କୁ ଏତିକି କହି ରହିଲି। ଜୟ ଜଗନ୍ନାଥ।